ସେଇଠି ତ ଆଣିକି ମଦ ପିଇଲେ, ଯୋଉଠୁ ଖଟିଲେ ସେଇଠୁ ଆଣିକି ପିଇଲେ। ଆଉ ଏ ଦୋକାନ ମାନଙ୍କୁ ଯେମିତି ବନ୍ଦ କରିବାକୁ ପଡିବ, ଆମେ ଚାହୁଁ। ମହିଳା ସମିତି ସବୁ ଏକାଠି ହେଇକି
ଏ ମଦ କେମିତି ବନ୍ଦ ହଉ।
ଢେଙ୍କାନାଳ ଜିଲା ଭୁବନ ଥାନା କୁନିନ୍ଦା ପାଟଣା ଗ୍ରାମରେ ଚୋରା ମଦ କାରବାରକୁ ନେଇ ଉତ୍ତେଜନା। ମହିଳାଙ୍କ ପକ୍ଷରୁ ବୁଧବାର ତୀବ୍ର ବିରୋଧ ସହିତ ବ୍ୟବସାୟୀଙ୍କୁ ଧରି ପୋଲିସର ଜିମା ଦିଆଯାଇଛି। ପ୍ରାୟ 10 ବର୍ଷ ତଳୁ ଏହି ଗ୍ରାମର ବିଭିନ୍ନ ସ୍ଥାନରେ ଚୋରା ଦେଶୀ ଓ ବିଦେଶୀ ମଦ ବିକ୍ରି ହେଉଥିବାରୁ ଗ୍ରାମରେ ଅନେକ ଯୁବକଙ୍କ ମୃତ୍ୟୁ ହେବା ସହିତ ଅସନ୍ତୋଷ ବଢ଼ୁଛି। ଗ୍ରାମର ଯୁବକମାନେ ନିଜ ରୋଜଗାର ଟଙ୍କାକୁ ମଦ ପିଇ ଉଡ଼ାଇବା ସହ ନିଶାସକ୍ତ ଅବସ୍ଥାରେ ପରିବାରରେ କଳହ ସୃଷ୍ଟି କରୁଛନ୍ତି। ମହିଳାମାନଙ୍କୁ ମାରପିଟ କରୁଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଏହାକୁ ନେଇ ଗ୍ରାମର ଘରେ ଘରେ ଅସନ୍ତୋଷ ଦେଖାଦେଉଛି। ଗ୍ରାମର 7 ଜଣ ଯୁବକ ଏହି ମଦ ପିଇ ମୃତ୍ୟୁ ମୁଖରେ ପଡ଼ିଥିବା ଅଭିଯୋଗ ହେଉଛି। ଗ୍ରାମର କେତେକ ଯୁବକ ଏବେ ମଧ୍ୟ ଅସୁସ୍ଥ ଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
କିଏ ପଠଉଛି ତମକୁ?
ମୁଁ ଯାଉଛି।
ନିଜେ ବ୍ୟବସାୟ କରୁଛ?
ଏସ୍ଆଇ ବାଲା ପଇସା ପତ୍ର କେତେ ନଉଛନ୍ତି?
ନାଇଁ।
ଥାନା ବାଲା କେହି ନେଉନାହାନ୍ତି?
ନାଇଁ।
ପଇସା କହୁଥିଲେ ନଉଛ ବୋଲି, ଲକ୍ଷେ ଟଙ୍କା କହୁଥିଲେ ନା?
ନାଇଁ।
ନାଇଁ, କହୁଥିଲେ ଏଇଠି।
କାହାକୁ ଦେଇଛ ପଇସା ପତ୍ର?
ନାଇଁ।
ଦେଇଛ? ବ୍ୟବସାୟ କେତେ ବର୍ଷ ହେଲା ଚାଲିଲାଣି?
ବର୍ଷେ ହେଲା।
ଭଲ ଦି ପଇସା ଲାଭ ହଉଛି?
ଘର ଚଳିବା କଥା।
ଆଉ ଏଇ ଲୋକଙ୍କ ଜୀବନ ସହିତ ଯୋଉ ଖେଳୁଛ।
ନାଇଁ, କରିବିନି ଆଉ।
ହାଁ?
ଆଉ କରିବିନି।
ତେବେ ବୁଧବାର ଭୋର ସମୟରେ ପ୍ରତ୍ୟେକ ଦିନ ପରି ଚନ୍ଦାର ଗ୍ରାମରୁ ଜଣେ ଯୁବକ ଦେଶୀ ମଦ ସ୍କୁଟିରେ ଆଣି ଏକ ମଦ ବେପାରୀକୁ ଦେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ମହିଳାମାନେ ବ୍ୟବସାୟୀଙ୍କୁ ଧରିଥିଲେ। ଏହାପରେ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ଗ୍ରାମରେ ମହିଳାମାନେ ଏକତ୍ରିତ ହୋଇ ବେଆଇନ ମଦ ଦୋକାନଗୁଡ଼ିକୁ ଘେରାଉ କରିବା ସହ ବିରୋଧ କରିଛନ୍ତି। ଘଟଣାସ୍ଥଳରେ ମଦ ବେପାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା।
ଆଉ ହଉଛି ଆମ ଏ ଗାଁରେ ଯୁବକ ମାନେ ସବୁ ମଦ ପିଇକି ବର୍ବାଦ ହେଲେଣି। ଆଉ ଆଜିଠୁ ଏ ମଦ ଯେମିତି ଦୋକାନ ବନ୍ଦ ହବ, ଆମେ ସେଇଆ ଚାହୁଁଛୁ। ଆଉ ହଉଛି ଯୋଉ ଲୋକମାନେ ପିଉଛନ୍ତି, ଲୋକମାନେ ପରିବାରକୁ ପୋଷୁନାହାନ୍ତି, ଦଉନାହାନ୍ତି ଖାଇବାକୁ, ପିଇବାକୁ, ନଗେଇବାକୁ, ପିନ୍ଧିବାକୁ, ସେ ପରିବାର କେମିତି ଚଳିବ? ସେଇଠି ତ ଆଣିକି ମଦ ପିଇଲେ, ଯୋଉଠୁ ଖଟିଲେ ସେଇଠୁ ଆଣିକି ପିଇଲେ। ଆଉ ଏ ଦୋକାନ ମାନଙ୍କୁ ଯେମିତି ବନ୍ଦ କରିବାକୁ ପଡିବ, ଆମେ ଚାହୁଁ। ମହିଳା ସମିତି ସବୁ ଏକାଠି ହେଇକି ଆଉ ହଉଛି ଏଇ
ମଦ ବେପାର ହଉଛି, ମଦ ବେପାର କରିକିରି ଆଉ ଲୋକ ମରିଗଲେଣି, ବହୁତ ବହୁତ ଲୋକ ମରିଯାଉଛନ୍ତି। ଆମେ ଯେତେ କହିଲେ ବନ୍ଦ କର ବୋଲି, ବନ୍ଦ କରୁନାହାନ୍ତି। ଡାକିକିରି ମଦ ପିଉଛନ୍ତି। ଆମେ ଯେତେ ଯାହା କଲେ ଆମେ କହିଲେ ଝଗଡ଼ା ହଉଛନ୍ତି, ସବୁ ବାଡ଼େଇଆ ପେଟା ହଉଛନ୍ତି, ଘରେ ଆସିକି ମଦ ଖାଉଛନ୍ତି, ଆମ ସାହି ଲୋକ ସବୁ ମରିଯାଉଛନ୍ତି।
ଆମ ଗାଁରେ ବିଗତ 10 ବର୍ଷ ହେଲା ଦେଶୀ ମଦ ଏବଂ ବିଦେଶୀ ମଦର ବେପାର ଚାଲୁଅଛି। ଗାଁର 3-4 ଜଣ ଦୁର୍ବୃତ୍ତ ଏହି କାମ କରୁଛନ୍ତି। ଏହା ରାତି ଅଧରେ ମଧ୍ୟ ଆଣିଛନ୍ତି, ଆଜି ମଧ୍ୟ ସେ ଧରା ପଡ଼ିଛନ୍ତି। ଯିଏ ଆଣିକି ମଦ ଯୋଗାଉଥିଲେ, ସେ ଆଜି ଧରା ପଡ଼ିଛନ୍ତି। ଆମ ଗ୍ରାମର ମନ୍ଦିର ପାଖରେ ଆସିକି ତାକୁ ଧରିକି। ଏ ଖାଇବା ଦ୍ୱାରା ଆମ ଗ୍ରାମର ଛୋଟ ଛୋଟ ପିଲା ଗୁଡ଼ା ମରିଯାଉଛନ୍ତି। ଏହାର କିଛି ବିହିତ ପଦକ୍ଷେପ ନେଲେ ଆମ୍ଭେ ଚିରଉପକୃତ ହେବୁ।
ମଦ ଖାଇକି ମତେ ବାଡ଼ଉଛି, ମୋ ମୁଣ୍ଡ ବୁଲଉଛି, ମୋ ଭାଇ ମୁଣ୍ଡ ଖରାପ ହେଲାଣି ମାଡ଼ ଖାଇକି। 8 ଦିନ ହେଲା, ସେ 8 ଦିନ ହେଲା ମୁଁ ଉଠୁନାହିଁ। ମତେ ଆଜି ଡାକିଲା ଉଠି ଯାଇଛି।
ମଦ ଖାଇକି ଯାଇକି ଆମ ଭାଇମାନେ ବାଡ଼ଉଛନ୍ତି, ଭାଉଜମାନଙ୍କୁ, ଭାଉଜମାନେ ଚେତା ପଡ଼ିକି ପଡୁଛନ୍ତି। ତାହେଲେ ଆମେ କେମିତି ଚଳିବୁ ଏଠି?
ଏ ମଦ କୋଉଠୁ ଆସୁଛି?
ମଦ କୋଉଠୁ ଆସୁଛି, ସେଇ ଯୋଉ ଦୋକାନୀ ମାନେ ଜାଣିଥିବେ, ଦୋକାନୀ ମାନେ ଜାଣିଥିବେ କୋଉଠୁ ଆଣୁଛନ୍ତି ମଦ। ଏ ମଦ କେମିତି ବନ୍ଦ ହଉ।
କ'ଣ କରିବା? ଇଏ ଦିନକୁ ଦିନ ମଦ ପ୍ରବଳ ବିକ୍ରି ହେଉଛି। ବାହାର ଲୋକ ଆସିକିରି ଏ ଗାଁରେ ମଦ ବିକୁଛନ୍ତି। ଏ ଗାଁରେ ମଧ୍ୟ 2-3 ଜଣ ଲୋକ ସେ ତାକୁ ଗ୍ରହଣ କରିକିରି ଏ ଗରିବ ଲୋକମାନଙ୍କୁ ମଦ ବିକ୍ରି କରୁ, ଉଚ୍ଚା ରେଟ୍ରେ ମଦ ବିକ୍ରି କରୁଛନ୍ତି। ତେଣୁ ଯାହାଫଳରେ କି ଯୁବକମାନେ ବର୍ତ୍ତମାନ ମରିବା ଅବସ୍ଥାରେ ହେଲେଣି। ବହୁତ ଲୋକ ମରିସାରିଲେଣି। ବହୁତ ନାରୀ ଜାତି ସେ ନିଃସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ତେଣୁ ଆମେ ଯେତେ ପ୍ରକାର ଚେଷ୍ଟା କଲେ ସୁଦ୍ଧା ଆକୁ କୌଣସି ମତେ ବନ୍ଦ କରିପାରୁନାହୁଁ। ଯଦି ସରକାର ଏଥିପାଇଁ କିଛି ପଦକ୍ଷେପ ନିଅନ୍ତେ, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ଆଗାମୀ ଦିନରେ ଗ୍ରାମରୁ ମଦ ବେପାର ବନ୍ଦ କରିବା ପାଇଁ ମହିଳାମାନେ ଅଡ଼ି ବସିଥିବା ବେଳେ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦ ସହିତ ବ୍ୟବସାୟୀ ଓ ସ୍କୁଟିକୁ ଜବତ କରିଥିଲେ। ଅଟକ ମଦ ବେପାରୀ ଜଣକ ଭୁବନ ଥାନା ମନ୍ଦାର ଗ୍ରାମର ଲକ୍ଷ୍ମୀଧର ସାହୁ। ତେବେ ଏହି ବେଆଇନ କାରବାରରେ ବିଭାଗୀୟ ଅଧିକାରୀମାନଙ୍କର ସହଯୋଗ ଥିବା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
PSG चाहता है चलो कुछ।
ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.